ମୁଁ ଆସୁଛି ରାଉରକେଲାରୁ।
ରାଉରକେଲାରୁ ଆସିଛନ୍ତି ଆପଣ? କ୍ରିକେଟ ଖେଳ ଦେଖିବେ ନିହାତି?
ନାଇଁ, ମୁଁ ମୋ ହଜବେଣ୍ଡ ପାଇଁ ନେବି।
ଆଚ୍ଛା, ହଜବେଣ୍ଡ ଆଜି ସେପଟେ ପୁରୁଷମାନଙ୍କର ଯୋଉ କ୍ୟୁ ହେଇଛି ସେଠି ଠିଆ ହେଇଛନ୍ତି ନା?
ନା, ତାଙ୍କର ଅଣ୍ଟାର ପ୍ରୋବ୍ଲେମ, ସେ ଠିଆ ହେଇନାହାନ୍ତି। ତାଙ୍କ ବଦଳରେ ମୁଁ ଠିଆ ହେଇଛି। ସେ ଆଉ ତାଙ୍କ ସାଙ୍ଗ ଆସିବେ ଦେଖା ପାଇଁ।
ଆଚ୍ଛା, ଖିଆ ପିଆ କଣ ହେଇଛି ମ୍ୟାଡାମ?
ଏବେ ଯାଏଁ ତ କିଛି ବି ହେଇନି। ଲାଇନରୁ ବାହାରିଲାରୁ ପୋଲିସ ବାଡ଼ଉଛନ୍ତି, ପାଟି କରୁଛନ୍ତି, ତ ଆମେ ଠିଆ ହେଇଛୁ।
ପାଣି ବୋଟଲ ବୋଧେ ଖାଲି ହେଇଗଲାଣି ନା ଅଛି ପାଣି ଆଉ?
ପୁରା ବୋଟଲ ଖାଲି ହେଇଗଲାଣି ସାର୍।
ବୋଟଲ ଖାଲି ହେଇଗଲାଣି, ଶୋଷ ଲାଗିଲାଣି?
ଶୋଷ ତ ଲାଗିବ ସାର୍, ଶୋଷ, ଭୋକ, ବାଥରୁମ, ଟଏଲେଟ ସବୁ ଲାଗିବ।
ପାଣି ଆଣିବାକୁ ଯାଇ ବି ଯାଇପାରୁନାହାନ୍ତି?
ନା, ବିଲକୁଲ ନୁହେଁ, ଏବେ ତ ଷ୍ଟ୍ରିକ୍ଟଲି ମନା ଅଛି।
ଆଚ୍ଛା, କେମିତି କଣ କରିବେ, ସମ୍ଭାଳିକି ଯେ ରହିହବ କାଉଣ୍ଟର ପର୍ଯ୍ୟନ୍ତ ଯିବା?
ଆରାମସେ। ଆମେ ଦି ଦିନ ଯାଇକି ଯୋଉ ବ୍ରତ କରୁ, ତ ଏଇଟା କାହିଁକି କରିପାରିବନି? ଏଇଟା ନିଶ୍ଚିତ କରିବା ପାଇଁ।
ଆଚ୍ଛା ମ୍ୟାଡାମ, ଗୋଟେ କଥା ପଚାରିବି, ଏ ଯୋଉ ବ୍ରତ ଉପବାସ ଆପଣ ମାନେ ରଖନ୍ତି, ସେ ଯୋଉ ଅଭ୍ୟାସଟା ଥାଏ, ସେଇ ଯୋଉ ବ୍ରତ ଉପବାସର ଯୋଉ ରହିବାଟା, ଅପେକ୍ଷା କରିବାଟା ଏଠି ସାହାଯ୍ୟ କରୁଛି?
ବିଲକୁଲ, ସେଇଟା ଆମର ସବୁ, ସେଇଟା ଆମକୁ ନିଶ୍ଚିତ ସାହାଯ୍ୟ କରିବ ସାର୍।
ସ୍ବାମୀଙ୍କ ପାଇଁ ସେଟା ବି କରନ୍ତି, ଏଇଟା ବି?
ଏଇଟା ବି ସ୍ୱାମୀଙ୍କ ପାଇଁ, ତାଙ୍କର ପ୍ରେମ ଅଛି କ୍ରିକେଟ ଆଉ ଆମ ପ୍ରେମ ଅଛନ୍ତି ସେ। ତାଙ୍କ ପାଇଁ ଲାଇନ ଲାଗିଛୁ।
ତାଙ୍କ ପାଇଁ ଯେମିତି ବ୍ରତ ରଖନ୍ତି, କ୍ରିକେଟ ପାଇଁ ବି ଠିଆ ହେଇଛନ୍ତି ତାଙ୍କ ପାଇଁ?
ବିଲକୁଲ, ଏଇଟା ଆମର ସ୍ନେହ ଅଛି, କ୍ରିକେଟ ପାଇଁ ବି ଅଛି ଆଉ ତାଙ୍କ ପାଇଁ ବି ଅଛି।